Good morning students. ଆମେ ଲାଷ୍ଟ କ୍ଲାସ୍ରେ ପ୍ରାଣୀର ଜନନ ପଢ଼ିଥିଲେ। ଆଜି ପଢ଼ିବା ଡିମ୍ବାଣୁ ଜନନ। ସ୍ତ୍ରୀ ଯୁଗ୍ମକ ବା ଡିମ୍ବାଣୁ ଜନନ ପ୍ରକ୍ରିୟାରେ ଉତ୍ପନ୍ନ ହୋଇଥାଏ। ଡିମ୍ବାଶୟର ଆବରଣ ସହ ରହିଛି ଆଦିଜାୟକ କୋଷ। ଏହି କୋଷର ବିଭାଜନ ଫଳରେ ବହୁ ସଂଖ୍ୟକ ମୂଳ ଡିମ୍ବାଣୁ କୋଷ ଉତ୍ପନ୍ନ ହୁଏ। କୋଷର ବିଭାଜନ ସମବିଭାଜନ ପ୍ରକ୍ରିୟାରେ ହୋଇଥାଏ ଏବଂ ଏହି ଅବସ୍ଥାକୁ ପ୍ରଗୁଣନ ପ୍ରବସ୍ଥା କୁହାଯାଏ। ମୂଳ ଡିମ୍ବାଣୁ କୋଷ ତିଆରି ହେଲା ପରେ ବୃଦ୍ଧି ପ୍ରାବସ୍ଥାରେ ତାହାର କ'ଣ ହୁଏ? ଆକାର ଉଲ୍ଲେଖନୀୟ ବୃଦ୍ଧି ହୁଏ। ଏହି ସମୟରେ ମୂଳ ଡିମ୍ବାଣୁ କୋଷ ଚାରିପାଖେ କିଛି ଖାଦ୍ୟ ଯୋଗାଉଥିବା କୋଷ ଘେରି ରହେ। ମୂଳ ଡିମ୍ବାଣୁ କୋଷର ନିର୍ଦ୍ଦିଷ୍ଟ ବୃଦ୍ଧି ଘଟିବା ପରେ ତାହାକୁ ପ୍ରାଥମିକ ଡିମ୍ବାଣୁ କୋଷ କୁହାଯାଏ। ପରିପକ୍ୱନ ପ୍ରାବସ୍ଥାରେ ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକ ଡିମ୍ବାଣୁ କୋଷର ଅର୍ଦ୍ଧ ବିଭାଜନ ହୁଏ। ଫଳରେ ଦୁଇଟି ଅପତ୍ୟ କୋଷ ଜାତ ହୁଏ, ଯେଉଁଥିରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ରହିଥାଏ। ଅର୍ଥାତ୍ 2n ଥିଲେ କ'ଣ ହେବ? ଆପତ୍ୟ କୋଷରେ ଏନ୍ ହେଇଯିବ ଅର୍ଦ୍ଧ ବିଭାଜନ ପରେ। ଆପତ୍ୟ କୋଷ ଦୁଇଟିରେ କୋଷ ଜୀବକର ପରିମାଣ କମ୍ ବେଶୀ ହେବାରୁ ଗୋଟିଏ କୋଷର ଆକାର ଅନ୍ୟ କୋଷଠାରୁ ଯଥେଷ୍ଟ ବଡ଼ ହୁଏ। ବଡ଼ କୋଷଟିକୁ ଦ୍ୱିତୀୟକ ଡିମ୍ବାଣୁ କୋଷ କୁହାଯାଏ। ଛୋଟ କୋଷଟିକୁ ପ୍ରଥମ ପୋଲର ବଡି ବୋଲି ପୋଲାର ବଡି କୁହାଯାଏ, ଫାଷ୍ଟ ପୋଲାର ବଡି। ଏହି ପ୍ରବସ୍ଥାର ଦ୍ୱିତୀୟ ପର୍ଯ୍ୟାୟରେ ଦ୍ୱିତୀୟକ ଡିମ୍ବାଣୁ କୋଷ ଓ ପ୍ରଥମ ପୋଲାର ବଡିର ସମବିଭାଜନ ହୁଏ, କିନ୍ତୁ ଦୁଇଟି ଆପତ୍ୟ କୋଷ ହୁଏ। ସେମାନଙ୍କର ଆକାର ମଧ୍ୟ କ'ଣ ହୁଏ? ବଡ଼ ଛୋଟ ହୋଇଥାଏ। ବଡ଼ କୋଷଟି ଡିମ୍ବାଣୁ ହୁଏ ଓ ସାନଟି ଦ୍ୱିତୀୟକ ପୋଲାର ବଡି ହୁଏ। ସେହିପରି ପ୍ରଥମ ପୋଲାର ବଡିର ବିଭାଜନ ଫଳରେ ଦୁଇଟି ଅତିରିକ୍ତ ପୋଲାର ବଡି ତିଆରି ହୁଏ। ପରିପକ୍ୱନ ଅବସ୍ଥାର ଶେଷରେ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ଗୋଟିଏ ଡିମ୍ବାଣୁ ଓ ତିନୋଟି ପୋଲାର ବଡି ତିଆରି ହୋଇଥାଏ। ଏଇଠି ଏଇ ଚିତ୍ର ଦେଖ, ଏହିପରି ଭାବରେ ବିଭାଜନ ହୋଇଥାଏ। ଗୋଟିଏ ଆମର ହେଇଥାଏ କ'ଣ ନା ଡିମ୍ବାଣୁ ଆଉ ତିନିଟା ପୋଲାର ବଡି। ତାପରେ ହେଲା ପୁରୁଷ ଜନନ ତନ୍ତ୍ର। ପୁରୁଷ ଜନନ ତନ୍ତ୍ର ମୁଖ୍ୟତଃ ଶୁକ୍ରମଣି, ଶୁକ୍ରାଶୟ, ଶୁକ୍ରବାହିନୀ ନଳୀ, ତାପରେ ମୂତ୍ରମାର୍ଗ ଓ ଶିଶ୍ନ ଆଦିକୁ ନେଇ ଗଠିତ। ପ୍ରଥମେ ପଢ଼ିବା ଶୁକ୍ରମଣି। ପୁରୁଷ ଶରୀରରେ ଥିବା ଦୁଇଟି ଶୁକ୍ରମଣି ମଧ୍ୟରେ ଦୁଇଟି ଶୁକ୍ରାଶୟ ଅଛି। ମାନବ ଶରୀରର ତାପମାତ୍ରା ଅଧିକ କେତେ? 37 ଡିଗ୍ରୀ ସେଲସିୟସ୍। ତେଣୁ ଶୁକ୍ରମଣିର ତାପମାତ୍ରା ଏହାଠାରୁ 2 ଡିଗ୍ରୀ ସେଲସିୟସ୍ କମ୍, ଯାହା ଶୁକ୍ରାଣୁ ଉତ୍ପତ୍ତି ପାଇଁ ଅନୁକୂଳ। ଏଠାରେ ସୂଚନାଯୋଗ୍ୟ ଯେ ହାତୀ ଓ ତିମି ପରି ସ୍ତନ୍ୟପାୟୀ ପ୍ରାଣୀଙ୍କର ଶୁକ୍ରାଶୟ ଦୁଇଟି ଶରୀର ଭିତରେ ଥାଏ। ତାପରେ ହେଲା ଶୁକ୍ରାଶୟ, ଟେଷ୍ଟିସ୍। ପୁରୁଷ ଶରୀରରେ ଦୁଇଟି ଶୁକ୍ରାଶୟ ବା ମୁସ୍କ ରହିଛି। ଏହା ନିଦା ଗୋଲାକାର ପିଣ୍ଡ। ବହୁ ଶୁକ୍ରଜନ ନଳିକାକୁ ନେଇ ଏହା ଗଠିତ। ଶୁକ୍ରଜନ ନଳିକାରୁ ଶୁକ୍ରାଣୁ ଉତ୍ପତ୍ତି ହୋଇଥାଏ। ତା ଛଡ଼ା ଏହି ନଳିକା ବାହାରେ ଓ ବିଭିନ୍ନ ନଳିକାର ଅନ୍ତରାଳରେ ଲେଡିଗ୍ କୋଷ ଦେଖାଯାଏ। ଏହି କୋଷରୁ ଟେଷ୍ଟୋଷ୍ଟିରନ୍, ଇମ୍ପୋର୍ଟାଣ୍ଟ ମନେ ରଖିବ, ଟେଷ୍ଟୋଷ୍ଟିରନ୍ ନାମକ ଏକ ପୁରୁଷ ହରମୋନ୍ କ୍ଷରିତ ହୁଏ। ଶୁକ୍ରଜନ ନଳିକା ଅଧିଚ୍ଛେଦରେ ଥିବା କେତେକ ଅପେକ୍ଷାକୃତ ବଡ଼ ଓ ବିଶେଷ ଧରଣର ସର୍ଟୋଲି କୋଷ ଶୁକ୍ରାଣୁର ବିକାଶ ସମୟରେ ଖାଦ୍ୟ ଯୋଗାଇଥାଏ। ତାପରେ ହେଲା ଆମର ଶୁକ୍ରବାହୀ ନଳୀ। ପ୍ରତ୍ୟେକ ଶୁକ୍ରାଶୟରୁ ଗୋଟିଏ ଶୁକ୍ରବାହୀ ନଳୀ ବାହାରେ ଓ ଉଦର ଗହ୍ୱର ମଧ୍ୟରେ ପ୍ରବେଶ କରେ। ଦୁଇ ପଟର ନଳୀ ମୂତ୍ରାଶୟର ମୂତ୍ରନଳୀ ସହିତ ମିଶି ମୂତ୍ରମାର୍ଗ ତିଆରି କରନ୍ତି। ତାପରେ ହେଲା ମୂତ୍ରମାର୍ଗ। ଉଭୟ ଶୁକ୍ରରସ ଓ ମୂତ୍ର ମୂତ୍ରମାର୍ଗ ଦେଇ ଶିଶ୍ନର ଅଗ୍ରଭାଗରେ ଥିବା ରନ୍ଧ୍ର ମାଧ୍ୟମରେ ଶରୀର ବାହାରକୁ ବାହାରେ। ଇଏ ହେଲା ଆମର କ'ଣ ନା ପୁରୁଷର ଜନନତନ୍ତ୍ର ବିଷୟରେ। ତାପରେ ସ୍ତ୍ରୀର ଜନନତନ୍ତ୍ର। ସ୍ତ୍ରୀର ଜନନତନ୍ତ୍ର ମୁଖ୍ୟତଃ ଡିମ୍ବାଶୟ, ଡିମ୍ବବାହୀ ନଳୀ, ଗର୍ଭାଶୟ ଆଦିକୁ ନେଇ ଗଠିତ। ପ୍ରଥମେ ପଢ଼ିବା ଡିମ୍ବାଶୟ।
ଉଦର ଗହ୍ୱରର ନିମ୍ନ ଅଂଶରେ ଏକ ଯୋଡ଼ା ଡିମ୍ବାଶୟ ରହିଛି। ଡିମ୍ବାଶୟର ଜାୟକ ଅଧିଚ୍ଛଦାରୁ ଡିମ୍ବାଣୁ ଉତ୍ପନ୍ନ ହୋଇଥାଏ। ଏଥିସହିତ ଡିମ୍ବାଶୟରୁ ଇଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟେରନ୍, ମନେ ରଖିବ ଶୁକ୍ରାଶୟରୁ କ'ଣ ହରମୋନ୍ ଆଉ ଡିମ୍ବାଶୟରୁ କ'ଣ ହରମୋନ୍, ଏଇଟା ଏକ୍ଜାମରେ ଆସେ ସବୁବେଳେ। ଡିମ୍ବାଶୟରୁ ଇଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟେରନ୍ ନାମକ ଦୁଇଟି ସ୍ତ୍ରୀ ହରମୋନ୍ କ୍ଷରିତ ହୁଏ। ଯୁବକ୍ରାନ୍ତି ପରେ ପ୍ରତି ମାସରେ ଗୋଟିଏ ଡିମ୍ବାଣୁ ପୂର୍ଣ୍ଣ ବିକଶିତ ହୋଇ ଡିମ୍ବାଶୟରୁ ବାହାରି ଡିମ୍ବବାହୀ ନଳୀ ମଧ୍ୟରେ ପ୍ରବେଶ କରେ। ଡିମ୍ବାଣୁର ବିକାଶ ଏକ ପ୍ରାଥମିକ ଫଲିକଲ ଭାବେ ଆରମ୍ଭ ହୁଏ। ପରବର୍ତ୍ତୀ ସମୟରେ ଏହାର ବୃଦ୍ଧି ଘଟି ଏହା ଗ୍ରାଫିଆନ୍ ଫଲିକଲର ରୂପ ନିଏ ଏବଂ ଏଥିରେ ପରିପକ୍ୱ ଡିମ୍ବାଣୁ ଥାଏ। ଡିମ୍ବାଣୁର ନିଜସ୍ୱ ପ୍ଲାଜମା ଝିଲ୍ଲି ଚାରିପଟେ ଜୋନା ପେଲୁସିଡା ନାମକ ଏକ ଅତିରିକ୍ତ ଝିଲ୍ଲି ଥାଏ। ଏହା କିଛି ଫଲିକଲ କୋଷ ଦ୍ୱାରା ଘେରି ହୋଇ ରହିଥାଏ। ଏହି ଆବରଣକୁ କ'ଣ କୁହନ୍ତି ନା କରୋନା ରେଡିଏଟା। ଡିମ୍ବୋତ୍ସର୍ଗ ପରେ ଗ୍ରାଫିଆନ୍ ଫଲିକଲ ଜାଗାରେ କର୍ପସ୍ ଲୁଟିୟମ୍ ସୃଷ୍ଟି ହୁଏ। ଏଥିରୁ କ୍ଷରିତ ପ୍ରୋଜେଷ୍ଟିରନ୍ ହରମୋନ୍ ଗର୍ଭ ଅବସ୍ଥାକୁ ବଜାୟ ରଖିବାରେ ସହାୟକ ହୋଇଥାଏ। ତାପରେ ହେଲା ଡିମ୍ବବାହୀ ନଳୀ। ସ୍ତ୍ରୀ ଶରୀରରେ ଏକ ଯୋଡ଼ା ଡିମ୍ବବାହୀ ନଳୀ ରହିଛି। ଏହାର ଲମ୍ବ ପ୍ରାୟ 10ରୁ 12 ସେଣ୍ଟିମିଟର। ଡିମ୍ବାଶୟ ପଟକୁ ଥିବା ଡିମ୍ବବାହୀ ନଳୀର ମୁହଁ କାହାଳୀ ସଦୃଶ। ଏଠି ଦେଖ ଚିତ୍ର ଦେଇଛି। ଅନ୍ୟପଟରେ ଏହା ଜରାୟୁ ବା ଗର୍ଭାଶୟରେ ଖୋଲିଥାଏ। ସାଧାରଣତଃ ଏହି ନଳୀ ମଧ୍ୟରେ ଡିମ୍ବାଣୁ ଓ ଶୁକ୍ରାଣୁର ସମାୟନ ହୋଇ ଯୁଗ୍ମଜ ସୃଷ୍ଟି ହୁଏ। ଯୁଗ୍ମଜ ଏବେ ଗର୍ଭାଶୟରେ କ'ଣ ହୁଏ ନା ପ୍ରବେଶ କରେ। ତାପରେ ପଢ଼ିବା ଗର୍ଭାଶୟ, ୟୁଟେରସ୍। ଗର୍ଭାଶୟ ହେଉଛି ଏକ ଫମ୍ପା, ହଲୋ ଏବଂ ପେଶୀବହୁଳ ଅଙ୍ଗ, ମସ୍କୁଲାର। ଏହାର ଲମ୍ବ ପ୍ରାୟ 7.5 ସେଣ୍ଟିମିଟର ଓ ଚଉଡ଼ା 5.0 ସେଣ୍ଟିମିଟର। ଏହା ଉଦର ଗହ୍ୱର ନିମ୍ନ ଭାଗରେ ଠିକ୍ ମୂତ୍ରାଶୟର ପଛକୁ ରହିଛି। ଗର୍ଭାଶୟର ଆଗପଟ ଚଉଡ଼ା ଓ ପଛପଟକୁ ଏହା ନଳିଆ। ଏହି ନଳିଆ ଅଂଶକୁ ଜରାୟୁ ଗ୍ରୀବା କୁହାଯାଏ। ଜରାଶୟର ଗ୍ରୀବା ବାହାରକୁ ଉନ୍ମୁକ୍ତ ହୋଇଥାଏ। ତାପରେ ହେଲା ସମାୟନ ଓ ସମାୟନର ପରବର୍ତ୍ତୀ ଘଟଣା। ଡିମ୍ବାଣୁ ସହିତ ଶୁକ୍ରାଣୁର ମିଳନକୁ ସମାୟନ କୁହାଯାଏ। ସମାୟନ ଦ୍ୱାରା ଏକ ଏକକୋଷୀ ଯୁଗ୍ମଜ ସୃଷ୍ଟି ହୁଏ, ଜାଇଗୋଟ ଯେଉଁଟା। ସମବିଭାଜନ ଦ୍ୱାରା ଯୁଗ୍ମଜର ବାରମ୍ବାର ବିଭାଜନ ପ୍ରକ୍ରିୟା ଦ୍ୱାରା ଏକକୋଷୀ ଯୁଗ୍ମଜରୁ କ'ଣ ହେଇଥାଏ ନା ଏକ ବହୁକୋଷୀ ବ୍ଲାଷ୍ଟ୍ରୁଲା ସୃଷ୍ଟି ହୁଏ। ବିଭେଦିତ ବ୍ଲାଷ୍ଟ୍ରୁଲା ବ୍ଲାଷ୍ଟୋସିଷ୍ଟରେ ପରିଣତ ହୋଇ ଗର୍ଭାଶୟର କାନ୍ଥରେ ନିବିଡ଼ ଭାବରେ ଲାଗି ରହେ। ଏହି ପ୍ରକ୍ରିୟାକୁ ଅନ୍ତଃରୋପଣ କୁହାଯାଏ। ଭ୍ରୂଣବନ୍ଧ ବା ପ୍ଲାସେଣ୍ଟା ଜରିଆରେ ଗର୍ଭାଶୟ ସହିତ ଭ୍ରୂଣ ଏକ ଜୈବିକ ସମ୍ବନ୍ଧ ସ୍ଥାପନ କରେ। ଭ୍ରୂଣ ଏବଂ ଗର୍ଭାଶୟ ଉଭୟଙ୍କର କିଛି ଅଂଶ ଦ୍ୱାରା ଏହା ଗଠିତ। ଭ୍ରୂଣବନ୍ଧ ଦେଇ ଭ୍ରୂଣ ମା ଶରୀରରୁ ନାଭିରଜ୍ଜୁ ଦ୍ୱାରା ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ କରେ। ସେହିପରି ଭ୍ରୂଣ ମଧ୍ୟରୁ ନିର୍ଗତ ବର୍ଜ୍ୟବସ୍ତୁ ପ୍ଲାସେଣ୍ଟା ବାଟ ଦେଇ ମା ଶରୀରକୁ ଓ ପରେ ବାହାରକୁ ଆସେ। ଅନ୍ତଃରୋପଣ ପରେ ଗ୍ୟାଷ୍ଟ୍ରୁଲେସନ୍ ପ୍ରକ୍ରିୟା ଦ୍ୱାରା ତିନୋଟି ଜାୟକ ସ୍ତର ବିଶିଷ୍ଟ ଏକ ଗ୍ୟାଷ୍ଟ୍ରୁଲା ତିଆରି ହୁଏ। ଗ୍ୟାଷ୍ଟ୍ରୁଲାର ତିନୋଟି ଜାୟକ ସ୍ତର ହେଉଛି ଏକ୍ଟୋଡର୍ମ, ମିଜୋଡର୍ମ ଆଉ ଏଣ୍ଡୋଡର୍ମ। ଏବଂ ଅଙ୍ଗ ବିକାଶ ଦ୍ୱାରା ଏହି ତିନୋଟି ଜାୟକ ସ୍ତରରୁ ବିଭିନ୍ନ ପ୍ରକାରର ଟିସୁ, ଅଙ୍ଗ ଓ ଅଙ୍ଗତନ୍ତ୍ର ତିଆରି ହୁଏ। ଶେଷ ପର୍ଯ୍ୟାୟରେ ଗର୍ଭାଶୟରେ ସୃଷ୍ଟି ହୋଇଥିବା ପୂର୍ଣ୍ଣବିକଶିତ ଶିଶୁ ପ୍ରସବ ଦ୍ୱାରା ମା ଶରୀରର ବାହାରକୁ ଆସିଥାଏ। ତାପରେ ହେଲା ପରିବାର ନିୟୋଜନ। ପରିବାରର ପିଲା ସଂଖ୍ୟା ସୀମିତ ରଖିବା ଓ ସନ୍ତାନ ଭିତରେ ଉଚିତ ବ୍ୟବଧାନ ରଖିବାର ପଦ୍ଧତିକୁ ପରିବାର ନିୟୋଜନ କୁହାଯାଏ। ଭାରତ ସରକାରଙ୍କ ତରଫରୁ 1952 ମସିହାଠାରୁ ପରିବାର ନିୟୋଜନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଛି।
ବିଭିନ୍ନ ପ୍ରକାରର ପରିବାର ନିୟୋଜନ ପଦ୍ଧତି। କୌଣସି ଉପାୟରେ ଶୁକ୍ରାଣୁ ଓ ଡିମ୍ବାଣୁର ମିଳନକୁ ରୋକାଯାଇ ପାରିଲେ ଗର୍ଭଧାରଣକୁ ଏଡ଼ାଇ ଦିଆଯାଇପାରେ। ପରିବାର ନିୟୋଜନ ପାଇଁ ବ୍ୟବହୃତ ବିଭିନ୍ନ ପ୍ରକାର ଉପାୟ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ସ୍ଥାୟୀ ପଦ୍ଧତି, ଆଉ ଗୋଟେ ହେଲା ଅସ୍ଥାୟୀ ପଦ୍ଧତି। ସ୍ଥାୟୀ ପଦ୍ଧତି କ'ଣ? ଏହା ଏକ ପ୍ରକାର ଅସ୍ତ୍ରୋପଚାର ପଦ୍ଧତି। ଏହି ପଦ୍ଧତିରେ ମହିଳା ବା ପୁରୁଷଙ୍କର ବାନ୍ଧ୍ୟକରଣ ଅସ୍ତ୍ରୋପଚାର କରାଯାଏ। ଫଳରେ ଭବିଷ୍ୟତରେ ଆଉ ସନ୍ତାନ ଜନ୍ମ ହେବାର ସମ୍ଭାବନା ନଥାଏ। ପୁରୁଷ ବାନ୍ଧ୍ୟକରଣ ଅସ୍ତ୍ରୋପଚାରକୁ ଭାସ୍କୋକାମି ଆଉ ମହିଳା ବାନ୍ଧ୍ୟକରଣ ଅସ୍ତ୍ରୋପଚାରକୁ ଟ୍ୟୁବେକ୍ଟୋମି କୁହାଯାଏ। ହେଲା, ଭାସେକ୍ଟୋମି ଆଉ ଟ୍ୟୁବେକ୍ଟୋମି। ପ୍ରଥମେ ଭାସେକ୍ଟୋମି ବିଷୟରେ ପଢ଼ିବା। ଏହାଦ୍ୱାରା ପୁରୁଷର ଦୁଇଟି ଯାକ ଶୁକ୍ରବାହୀ ନଳୀକୁ କାଟି ଅଲଗା କରି ବାନ୍ଧି ଦିଆଯାଏ। ଫଳରେ କ'ଣ ହୁଏ ନା ରେତ ଶୁକ୍ରାଣୁମୁକ୍ତ ହୁଏ। ଏବେ ବିନା ଛୁରୀ ଓ ବିନା ସିଲେଇରେ 10ରୁ 15 ମିନିଟ୍ ଭିତରେ ଭାସ୍କୋଟମି କରାଯାଉଛି। ତାପରେ ହେଲା ଟ୍ୟୁବେକ୍ଟୋମି। ସ୍ତ୍ରୀ ଶରୀରରେ ଦୁଇଟି ଯାକ ଡିମ୍ବବାହୀ ନଳୀକୁ କାଟି ବାନ୍ଧି ଦିଆଯାଏ। ଫଳରେ ଡିମ୍ବାଣୁ ଏବଂ ଶୁକ୍ରାଣୁର ମିଳନ ଆଉ କ'ଣ ହେଇଥାଏ ନା ସମ୍ଭବ ହୁଏ ନାହିଁ। ଅସ୍ଥାୟୀ ପଦ୍ଧତି କ'ଣ ନା ଭାରତ ସରକାରଙ୍କର ପରିବାର ନିୟୋଜନ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଅସ୍ଥାୟୀ ପଦ୍ଧତି ବ୍ୟବହାର କରାଯାଇଛି। ଏହାଦ୍ୱାରା ପରିବାର ନିୟୋଜନ ବିଭିନ୍ନ ସମୟ ପର୍ଯ୍ୟନ୍ତ ପରିଚାଳନା କରାଯାଏ। ସରକାରଙ୍କର ପରିବାର ନିୟୋଜନ ବିଭାଗ ଦ୍ୱାରା କ'ଣ ହେଇଥାଏ ନା ନିୟୋଜନ କାର୍ଯ୍ୟକ୍ରମ ବିଷୟରେ ଲୋକମାନଙ୍କୁ ବୁଝାଯାଏ। ତେଣୁ ପିଲାମାନେ ଛୋଟ ଛୋଟ ଦଳରେ ଆଶାକର୍ମୀଙ୍କ ସହିତ ଏ ବିଷୟରେ ଆବଶ୍ୟକ ସ୍ଥଳେ ଆଲୋଚନା କଲେ ସେମାନଙ୍କର କ'ଣ ହେଇଥିବ ନା ସନ୍ଦେହ ଦୂର ହେବ। ମଣିଷ ଜନନ ସମ୍ପର୍କୀୟ ରୋଗ। ମଣିଷ ଜନନ କ୍ରିୟା ମାଧ୍ୟମରେ ଗନେରିଆ, ସିଫିଲିସ୍, ଏଡ୍ସ ଭଳି ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ନିମ୍ନରେ ଏଡ୍ସ ବିଷୟରେ ବର୍ଣ୍ଣନା କରାଯାଇଛି। ଏଡ୍ସର ନାଁ ତୁମେ ଶୁଣିଥିବ। ଏଡ୍ସ କୌଣସି ପ୍ରକାର ରୋଗ ନୁହେଁ। ଏହା ମନୁଷ୍ୟ ଶରୀରର ଏକ ଅବସ୍ଥା, ଯେଉଁଥିରେ ଶରୀରର ରୋଗ ପ୍ରତିରୋଧୀ ଶକ୍ତି ଧୀରେ ଧୀରେ ନଷ୍ଟ ହୋଇଯାଏ। ଫଳରେ ଏଡ୍ସରେ ଆକ୍ରାନ୍ତ ବ୍ୟକ୍ତି କୌଣସି ରୋଗର ସଫଳ ପ୍ରତିରୋଧ କରିବାକୁ ସମର୍ଥ ହୁଏ ନାହିଁ। ତେଣୁ ଯେକୌଣସି ରୋଗ ହେଲେ ତାହା ଆଉ ଭଲ ହୁଏ ନାହିଁ। ଏଡ୍ସର ଫୁଲ୍ ଫର୍ମ ମନେ ରଖିବ, ଆକ୍ୱାୟାର୍ଡ ଇମ୍ୟୁନି ଡେଫିସିଏନ୍ସି ସିଣ୍ଡ୍ରୋମ, ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି ଅଭାବ ସଂଲକ୍ଷଣ ବା ସମୂହ। ଏଡ୍ସ ବିଷୟରେ ଖବର 1960 ମସିହା ଠାରୁ ମିଳି ଆସୁଥିଲା, କିନ୍ତୁ 1981 ମସିହାରେ ପ୍ରଥମେ ଉତ୍ତର ଆମେରିକାର ନ୍ୟୁୟର୍କ ଓ କାଲିଫର୍ଣ୍ଣିଆ ସହରରେ ଏଡ୍ସ ଆକ୍ରାନ୍ତ ବ୍ୟକ୍ତିକୁ ଠାବ କରାଗଲା। 1986 ମସିହାରେ ଭାରତରେ ପ୍ରଥମ ଏଡ୍ସରେ ଆକ୍ରାନ୍ତ ବ୍ୟକ୍ତିକୁ ଚିହ୍ନଟ କରାଯାଇଥିଲା। ଏହା ପରଠାରୁ ଏଡ୍ସରେ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂଖ୍ୟା ପ୍ରତିବର୍ଷ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଡ୍ସକୁ ନିୟନ୍ତ୍ରଣରେ ରଖିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନଥିବାରୁ ଏହା ଚିନ୍ତାର କାରଣ ହୋଇଛି। HIV ଏଡ୍ସର ଖଳନାୟକ ଏକ ଭୂତାଣୁ ଅଟେ। ଏହି ଭୂତାଣୁର ନାମ HIV, human immunodeficiency virus. ଅନ୍ୟ ଭୂତାଣୁ ପରି ଏହା ଶରୀର ଗଠନ ଅତି ସରଳ। ମୁଖ୍ୟତଃ ପୁଷ୍ଟିସାରରେ ଗଠିତ ଖୋଳପା ମଧ୍ୟରେ ଭୂତାଣୁର ଆନୁବଂଶିକ ପଦାର୍ଥ ଥାଏ। ଏହା ହେଉଛି RNA। RNA ଥିବା ଭୂତାଣୁକୁ ପଶ୍ଚ ଭୂତାଣୁ ବା ରେଟ୍ରୋଭାଇରସ୍ କୁହାଯାଏ। ମନେ ରଖିବ, RNA ଥିବା ଭୂତାଣୁକୁ ଆମେ କ'ଣ କହିବା ନା ରେଟ୍ରୋଭାଇରସ୍ ବା ପଶ୍ଚ।